ସର୍ବପ୍ରଥମେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋ ଖ୍ରୀଷ୍ଟ ପ୍ରେମ ଆନ୍ତରିକ ନମସ୍କାର। ମୋ ନାମ ହେଉଛି କୈଳାସ ପାଣି। ଆଜି ଆପଣମାନଙ୍କ ଠାରେ ଧର୍ମଶାସ୍ତ୍ରରୁ କିଛି ମୁଁ କହିବାକୁ ଚାହେଁ। ପରମେଶ୍ୱର ଆଜି ଆମମାନଙ୍କୁ ଆଜିର ଦିବସ ଦେଖାଇଲେ, ଏପର୍ଯ୍ୟନ୍ତ ବଞ୍ଚାଇ ରଖିଥିବାରୁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ତ ଆଜିର ଟପିକ୍ ହେଲା ସାତ ଗୋଟି ମୁଖ୍ୟ ବିଷୟ ଖ୍ରୀଷ୍ଟିଆନ ଜୀବନ ନିମନ୍ତେ। ଯେ ସାତ ଗୋଟି ମୁଖ୍ୟ ବିଷୟ ଅଛି ଖ୍ରୀଷ୍ଟିଆନ ଜୀବନ ନିମନ୍ତେ, ଏହି ସମ୍ପର୍କରେ ଆପଣମାନଙ୍କ ଠାରେ ମୁଁ କହୁଥିବି। ତ ଦୟାକରି ମୋ ସହିତ ଖୋଲନ୍ତୁ ଆମୋସ ପୁସ୍ତକ 5ର 4 ପଦ। ଏଠାରେ ଆପଣମାନଙ୍କ ନିମନ୍ତେ ମୁଁ ପଢ଼ିବି। ଏଠାରେ ଏପରି ଲେଖାଯାଇଛି ଆମୋସ ପୁସ୍ତକ 5ର 4 ପଦରେ, କାରଣ ଇସ୍ରାଏଲ ବଂଶକୁ ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭେମାନେ ଆମ୍ଭର ଅନ୍ୱେଷଣ କର, ତହିଁରେ ତୁମ୍ଭେମାନେ ବଞ୍ଚିବ। ଇସ୍ରାଏଲ ଲୋକମାନଙ୍କୁ ଆମୋସ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପରମେଶ୍ୱର କଥା କହୁଛନ୍ତି, ତୁମ୍ଭେମାନେ ଆମ୍ଭର ଅନ୍ୱେଷଣ କର, ତହିଁରେ ବଞ୍ଚିବ। ଏହାର ଅର୍ଥ ହେଲା, ଆତ୍ମିକ ଜୀବନରେ ଯଦି ବଢ଼ିବାକୁ ହେଲେ ପରମେଶ୍ୱରଙ୍କୁ ଆମେ ଅନ୍ୱେଷଣ କରିବା ଆବଶ୍ୟକ। ଆଜି ଯଦି ବର୍ତ୍ତମାନ ଦେଖିବେ, ଜଗତରେ ଅନେକ ଲୋକମାନେ ଅନେକ ବିଷୟ ଅନ୍ୱେଷଣ କରୁଛନ୍ତି। କେହି ତ ଅର୍ଥକୁ ଅନ୍ୱେଷଣ କରୁଛନ୍ତି, କେହି ତ ଭଲ ଚାକିରି ଅନ୍ୱେଷଣ କରୁଛନ୍ତି, କେହି ତ ପୋଜିସନ ଅନ୍ୱେଷଣ କରୁଛନ୍ତି, କିନ୍ତୁ ଈଶ୍ୱରଙ୍କର ସେହି ମୁଖକୁ ଅନ୍ୱେଷଣ କରୁନାହାନ୍ତି, ଈଶ୍ୱରଙ୍କର ବାକ୍ୟକୁ ଅନ୍ୱେଷଣ କରୁନାହାନ୍ତି। ଏଇଥିପାଇଁ ପରମେଶ୍ୱର ଆଜି ଆମମାନଙ୍କ ସହିତ କଥା ହେଉଛନ୍ତି, ଆମମାନଙ୍କୁ କହୁଅଛନ୍ତି, ପ୍ରଥମରେ ମୋହର ଅନ୍ୱେଷଣ କର ବୋଲି। କାରଣ ଯଦି ଦେଖିବେ ଆପଣମାନେ, ମାଥିଉ ପୁସ୍ତକ 6 ଅଧ୍ୟାୟ 33 ପଦରେ ଏପରି ଲେଖାଯାଇଛି, କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଆମମାନଙ୍କୁ ପ୍ରତ୍ୟେକ ବିଷୟ ପରମେଶ୍ୱର ଦେବା ନିମନ୍ତେ ପ୍ରତିଜ୍ଞା କରିଛନ୍ତି। କିନ୍ତୁ ଜଗତରେ ଅନେକ ଜ୍ଞାନୀମାନେ ଅନେକ ବିଷୟ ଅନ୍ୱେଷଣ କରନ୍ତି, କିନ୍ତୁ ଏଠାରେ ପରମେଶ୍ୱର ଆମମାନଙ୍କୁ କହୁଅଛନ୍ତି, ତୁମେମାନେ ପରମେଶ୍ୱରଙ୍କର ଅନ୍ୱେଷଣ କର, କାରଣ ଆମେ ବଞ୍ଚିବା। ପରମେଶ୍ୱରଙ୍କ ଅନ୍ୱେଷଣ କରିବା ଦ୍ୱାରା ଗୋଟିଏ ବ୍ୟକ୍ତି ବଞ୍ଚିଥାଏ, ନହେଲେ ସେ ଆତ୍ମିକ ଭାବରେ ଶୁଖିଯାଏ। ସେଇଥିପାଇଁ ମାଥିଉ ପୁସ୍ତକରେ ଲେଖାଯାଇଛି 7ର 7 ପଦରେ, ଖୋଜ ପାଇବ। ଆମେ କ'ଣ ଖୋଜିବା? ଖୋଜିବାର ଅର୍ଥ ହେଲା ଅନ୍ୱେଷଣ କରିବା। ଆମେ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା, କାରଣ ପରମେଶ୍ୱରଙ୍କ ଠାରେ ପ୍ରତ୍ୟେକ ବିଷୟ ଗୁପ୍ତ ଭାବରେ ଅଛି। ପରମେଶ୍ୱର ହେଉଛନ୍ତି ପ୍ରତ୍ୟେକ ଆଶୀର୍ବାଦର ସ୍ରୋତ। ସେଇଥିପାଇଁ ପରମେଶ୍ୱର କହୁଅଛନ୍ତି ଧର୍ମଶାସ୍ତ୍ରରେ, ପ୍ରଥମରେ ତାହାଙ୍କୁ ଆମେ ଅନ୍ୱେଷଣ କରିବା। ଆତ୍ମିକ ଜୀବନରେ ଆମେ ପ୍ରଥମରେ ପରମେଶ୍ୱରଙ୍କୁ ଆମେ ଅନ୍ୱେଷଣ କରିବା। ଯଦି ଆପଣମାନେ ଦେଖିବେ, ଗୀତ ସଂହିତା ପୁସ୍ତକ 27ର 4 ପଦରେ ସେଇ କଥା ଦାଉଦ ରାଜା କହୁଅଛନ୍ତି ଯେ ଆମେ ଦୟାକରି ଖୋଲିବା ଏବଂ ପଢ଼ିବା, ଧର୍ମଶାସ୍ତ୍ର କ'ଣ କହେ ସେଇ ସମ୍ପର୍କ ଆମେ ପଢ଼ିବା। ଦୟାକରି ମୋ ସହିତ ଖୋଲନ୍ତୁ ଗୀତ ସଂହିତା 27ର 4 ପଦରେ ଏପରି ଲେଖାଯାଇଛି, ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କର ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରୁଅଛି। ପରମେଶ୍ୱରଙ୍କର ଉପସ୍ଥିତିକୁ ଆଜି ଆମେ ଅନ୍ୱେଷଣ କରିବା, ଆମେ ଖୋଜିବା। କାରଣ ଶାସ୍ତ୍ରରେ ଲେଖାଯାଇଛି, ଯେଉଁ ପର୍ଯ୍ୟନ୍ତ ତାହାଙ୍କର ଅନ୍ୱେଷଣ କରିବା ନାହିଁ, ସେ ପର୍ଯ୍ୟନ୍ତ ତାହାଙ୍କର ଆମେ ଖୋଜି ପାଇବା ନାହିଁ। ଆଜି ପରମେଶ୍ୱର ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ଆମମାନଙ୍କ ସମସ୍ୟାରେ ପରମେଶ୍ୱରଙ୍କୁ ଆମେ ଅନ୍ୱେଷଣ କରିବା। ତ ପ୍ରଶ୍ନ ରହିଲା, ମୁଁ ତ ଖ୍ରୀଷ୍ଟିଆନ, ମୁଁ ସବୁ ଜାଣିଛି, ମୁଁ ବାଇବେଲ ପଢ଼େ, ମୁଁ ପ୍ରାର୍ଥନା କରେ, ମୁଁ କ'ଣ ଅନ୍ୱେଷଣ କରିବା ଆବଶ୍ୟକ? ହଁ, ମୋ ପ୍ରିୟର ବନ୍ଧୁଗଣ, ଆମେ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ନିହାତି ଆବଶ୍ୟକ। ମୁଁ କାଲି ଅନ୍ୱେଷଣ କରୁଥିଲି, କାଲି ବାଇବେଲ ପଢ଼ିଲି, କାଲି ଗୀତ ଗାଇଲି, ଆଜି ଆଉ କ'ଣ ନାହିଁ। ପରମେଶ୍ୱର ଆମମାନଙ୍କର ଅତୀତକୁ ଭୁଲି ଯାଆନ୍ତି। ପରମେଶ୍ୱର ଆମମାନଙ୍କର ଅତୀତକୁ ଏତେ ପ୍ରେମ କରନ୍ତି ନାହିଁ, କାରଣ ଆମର ଅତୀତରେ କେବଳ ପାପ ହିଁ ପାପ ଥିଲା। ପରମେଶ୍ୱର ବର୍ତ୍ତମାନ ଆମେ କିପରି ଅଛୁ ସେଇ ସମ୍ପର୍କରେ ପରମେଶ୍ୱର ଆମମାନଙ୍କର ଅନ୍ତର ଦେଖନ୍ତି। ଆଜି ସକାଳେ ଉଠିଲା ପରେ ମୁଁ କ'ଣ ପ୍ରାର୍ଥନା କଲି? ଆଜି ସକାଳେ ଉଠିଲା ପରେ ମୁଁ କ'ଣ ଅନ୍ୱେଷଣ କଲି? ଆମମାନଙ୍କର ଏଇ ବ୍ୟସ୍ତତା ଜୀବନରେ ଆମେ ବେଳେବେଳେ ଭୁଲି ଯାଉ ବାଇବେଲ ପଢ଼ିବା ପାଇଁ, ପ୍ରାର୍ଥନା କରିବା ପାଇଁ। କିନ୍ତୁ ପରମେଶ୍ୱର ଆମମାନଙ୍କୁ ପବିତ୍ର ଆତ୍ମା ପ୍ରଦାନ କରିଛନ୍ତି, ତାହାଙ୍କର ଅନୁଗ୍ରହ ଆମମାନଙ୍କୁ ଦେଇଅଛନ୍ତି, ତାହାଙ୍କର ସେହି ଏକମାତ୍ର ପୁତ୍ରଙ୍କୁ ପଠାଇ ଅଛନ୍ତି। ଏଥିପାଇଁ ଆମେ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା। କାରଣ ବାଇବେଲରେ ଲେଖାଯାଇଛି, ଲୂକ ପୁସ୍ତକ 19ର 10 ପଦରେ ଲେଖାଯାଇଛି, ଯାହା ହଜି ଯାଇଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଲେ। ପ୍ରିୟର ଭାଇମାନେ, ପ୍ରିୟର ମା, ଆଜ୍ଞାମାନେ, ପରମେଶ୍ୱର ଆମମାନଙ୍କୁ ଖୋଜି ରକ୍ଷା କଲେ। କ'ଣ ସେଇ ପରମେଶ୍ୱରଙ୍କର ପ୍ରେମ ସମ୍ପର୍କରେ ଆମେ ଖୋଜିବା ନାହିଁ? ପରମେଶ୍ୱରଙ୍କର ସେଇ ଚରିତ୍ର ସମୂହକୁ ଆମେ ଜାଣିବା ନାହିଁ? କାରଣ ଯଦି ମୁଁ ପରମେଶ୍ୱରଙ୍କୁ ଖୋଜୁ ନାହିଁ, ତାହେଲେ ମୁଁ ଆତ୍ମିକରେ ବଢ଼ିପାରିବି ନାହିଁ। ଏଥିପାଇଁ ପରମେଶ୍ୱର ଆଜି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ଆମମାନେ ପରମେଶ୍ୱରଙ୍କର ଅନ୍ବେଷଣ କରିବା। ଆମମାନେ ପରମେଶ୍ୱରଙ୍କୁ ଆମେ କ'ଣ କରିବା? ଖୋଜିବା। କାରଣ ପରମେଶ୍ୱରଙ୍କୁ ଅନ୍ବେଷଣ କରିବାରେ ଜୀବନ ଅଛି। ଆମେ ଯଦି ଦେଖିବା ପରମେଶ୍ୱର ଜୀବନ, ପରମେଶ୍ୱର ଜୀବନ ଯଦି ଦେଖିବେ, ଆଦି ପୁସ୍ତକ 2ର 7 ପଦରେ ଲେଖାଯାଇଛି, ପରମେଶ୍ୱର ମନୁଷ୍ୟକୁ ଧୂଳି ଦ୍ୱାରା ନିର୍ମାଣ କରି ତାହାର ନସିକାରନ୍ଧ୍ରରେ ଫୁଙ୍କ ଦେବାରୁ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଆଜି ଆମେ ଜୀବିତ ହେଇଅଛୁ କାରଣ ଈଶ୍ୱରଙ୍କ ଜୀବନ ଦ୍ୱାରା। ଏଥିପାଇଁ ସେଇ ଜୀବନ୍ତ ପରମେଶ୍ୱର, ଯେଉଁ ପରମେଶ୍ୱର ଆମମାନଙ୍କୁ ଜୀବନ ପ୍ରଦାନ କଲେ, ଆମମାନଙ୍କର ଶ୍ୱାସବାୟୁ ନଥିଲା, ଆମମାନଙ୍କୁ ଶ୍ୱାସବାୟୁ ପ୍ରଦାନ କଲେ, ସେଇ ସଦାପ୍ରଭୁ, ସେ ଜୀବନ୍ତ ଈଶ୍ୱରଙ୍କୁ ଆମେ ଅନ୍ବେଷଣ କରିବା, ଆମେ ଖୋଜିବା, କାରଣ ତାଙ୍କଠାରେ ଜୀବନ ଅଛି। ଯୋହନ ପୁସ୍ତକ 14ର 6 ପଦରେ ଲେଖାଯାଇଛି, ମୁଁ ପଥ, ସତ୍ୟ ଏବଂ ଜୀବନ। ଏହି ପଦ ଆମେ ସମସ୍ତେ ଜାଣୁ, ଏହି ପଦ ପର୍ବ ସୁପରିଚିତ। କିନ୍ତୁ ସେଠାରେ ଗୋଟେ ବିଷୟ ଲେଖା ଅଛି ଜୀବନ ସମ୍ପର୍କରେ। ଆମେ ଆତ୍ମିକ ଜୀବନରେ ଯଦି ବଢ଼ିବାକୁ ଚାହୁଁଛୁ, ପ୍ରଚୁର ଜୀବନରେ ଯଦି ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନ୍ବେଷଣ କରିବା ଆବଶ୍ୟକ। ତ ମୁଁ କିପରି ଅନ୍ବେଷଣ କରିବି ପରମେଶ୍ୱରଙ୍କୁ? କିପରି ମୁଁ ଅନ୍ବେଷଣ କରିବି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ? ପ୍ରିୟର ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ଗୋଟେ ଗୋଟେ ବାଇବେଲ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ଅନେକ ରାଷ୍ଟ୍ରରେ, ଅନେକ ଦେଶରେ ଅନେକ ଲୋକ ବାଇବେଲ ପାଇପାରୁନାହାନ୍ତି। କିନ୍ତୁ ଈଶ୍ୱରଙ୍କୁ ଧନ୍ୟବାଦ, ପରମେଶ୍ୱର ଆମମାନଙ୍କର ହାତରେ ଗୋଟେ ଗୋଟେ ବାଇବେଲ ଦେଇଛନ୍ତି। ଯେପରି ଯେତେବେଳେ ଆମେ ପରମେଶ୍ୱରଙ୍କୁ ଯଦି ଖୋଜିବା, କେବଳ ଏକମାତ୍ର ମାଧ୍ୟମ ହେଉଛି ବାଇବେଲ। ଯେତେବେଳେ ଆମ୍ଭେମାନେ ବାଇବେଲ ଖୋଲିବା, ପରମେଶ୍ୱରଙ୍କୁ ଆମେ ପାଇପାରିବା। ପରମେଶ୍ୱରଙ୍କର ପ୍ରତ୍ୟେକ ଚରିତ୍ର, ପ୍ରତ୍ୟେକ ଗୁଣ ସମୂହ ବାଇବେଲରେ ଉପସ୍ଥାପନ କରାଯାଇଛି। ଏଥିପାଇଁ ପରମେଶ୍ୱର କହୁଅଛନ୍ତି ଯେ ମୋହର ଅନ୍ବେଷଣ କର। ଏହାର ଅର୍ଥ ବାଇବେଲ ପଢ଼ିବା ଦ୍ୱାରା ଆମେ ପରମେଶ୍ୱରଙ୍କୁ ଖୋଜିପାରିବା। ଯେତେବେଳେ ଆମେ ବାଇବେଲ ପଢ଼ୁ, ପରମେଶ୍ୱର ଆମମାନଙ୍କ ସହିତ କଥା ହୁଅନ୍ତି। ଏଥିପାଇଁ ଆମେମାନେ ପରମେଶ୍ୱରଙ୍କୁ ଅନ୍ବେଷଣ କରିବା ଆବଶ୍ୟକ। କାରଣ ପରମେଶ୍ୱରଙ୍କ ଆମେ ଯଦି ଅନ୍ବେଷଣ କରିବା, ତାହେଲେ ଆମେ ଜୀବନରେ ଆମେ ରହିପାରିବା, ଆତ୍ମିକ ଜୀବନରେ ଆମେ ସତେଜ ହୋଇକି ଯିବା। ଏଥିପାଇଁ ଯାହା ଆମୋସ ଭବିଷ୍ୟତ ବକ୍ତା ଇସ୍ରାଏଲ ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ପରମେଶ୍ୱରଙ୍କର ଅନ୍ବେଷଣ କର। ଆଜି ସେଇ ଜୀବନ୍ତ ପରମେଶ୍ୱର ଆଜି ଆପଣଙ୍କୁ ଏବଂ ମୋତେ କହୁଅଛନ୍ତି ପରମେଶ୍ୱରଙ୍କର ଅନ୍ବେଷଣ କରିବା ସମ୍ପର୍କରେ। ଆଗାମୀ ଦିନ ଗୁଡ଼ାକରେ ଆଉ ଛଅ ଗୋଟି ପଏଣ୍ଟ ଅଛି ଯେ ଖ୍ରୀଷ୍ଟିଆନ ଜୀବନ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ବିଷୟ ସମୂହ। ସାତ ଗୋଟି ବିଷୟରୁ ଆଜି ଆମେ ପ୍ରଥମ ବିଷୟ ଆମେ ଦେଖିଲୁ। ପ୍ରଥମରେ ଆମେ ଈଶ୍ୱରଙ୍କୁ ଅନ୍ବେଷଣ କରିବା ଏବଂ ଆଗାମୀ ଦିନ ଗୁଡ଼ାକରେ ଆହୁରି ଅନ୍ୟ ଦିନମାନଙ୍କରେ ଆମେ ପରମେଶ୍ୱରଙ୍କୁ ଖୋଜିବା ସମ୍ପର୍କରେ ଆଉ କେଉଁ କେଉଁ ବିଷୟ ଅଛି, ସେ ଅଧିକ ବିଷୟ ଆମେ ଜାଣୁଥିବା। ଯଦି ଜାଣିବାକୁ ହେଲେ ଦୟାକରି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ନମସ୍କାର।